ମୋ ନାଁ ନିୟତି। ଥାନାକୁ ଆସିଥିଲୁ। ଆମେ ଯେଉଁଠି ଓନର୍ ଯାହା ଘରେ ରହୁଥିଲୁ, ସେ ଆମ ସହିତ ମାନେ କିଛି ଖରାପ ମିସବିହେଭ୍ କଲେ, ସେଇଥିପାଇଁ ଆମେ ଆସିଥିଲୁ ଏଫଆଇଆର୍ ଦେବା ପାଇଁ। ସାର୍ ରଖିଲେ, କପି ରଖିଲେ। ସାର୍ କହିଲେ କାଲି ଆସିକି ଇଏ କରିବା ପାଇଁ, କେସ୍ ଚାଲିବ। ଆଉ ସେ ତ ମନା କରୁଛି ଆମେ କିଛି କରିନୁ ବୋଲି, ଯେ ରେଣୁବାଲା ତାଙ୍କ ସ୍ତ୍ରୀ, ଆଉ ସେ ମନା କରୁଛନ୍ତି ଆମେ କିଛି କରିନୁ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ତ ଯାହା ଡିଷ୍ଟର୍ବାନ୍ସ କରେଇଲା, ଯେଉଁ ଘରେ ଭଡ଼ା ରହିଲୁ ଆସି ସେ ଘରେ ବି ଝଗଡ଼ା ଫଗଡ଼ା କଲା, ଆସିକି ପାଟିତୁଣ୍ଡ କରୁଛି, କ୍ୟାରେକ୍ଟର ଉପରେ ଆଙ୍ଗୁଳି ପୁରେଇଲା, କହୁଛି ତମେ ଏଇଆ କରି ପକଉଛ, ସେଇଆ କରି ପକଉଛ, ଦୁନିଆ କଥା ଯେଉଁଗୁଡ଼ାକି ଏଇ ସାମ୍ନାରେ ତ କହିହେବନି ନା। ଯେଉଁଗୁଡ଼ା ଏମିତିଆ ଭାଷା କହିକି ସୋଦାସୋଦି କଲା। ଏଠି ବି ଆସି ଏବେ ଆସିକି ପୁଣି ଏଇଠି କଥା ହେଲା ବେଳେ ସାର୍ଙ୍କ ସାମ୍ନାରେ ବି ଆମକୁ ଲାଙ୍ଗୁଏଜ୍ କରିକି କଥାବାର୍ତ୍ତା କରୁଛି। ଆଉ ଏଇଭଳିଆ ଲୋକଙ୍କୁ କ'ଣ କୁହାହେବ? ତାଙ୍କ ନାଁରେ କେସ୍ ଚାଲୁ। ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ ସାର୍। ମୋ ସହିତ ଯାହା ବି ହେଇଛି ମୁଁ ନ୍ୟାୟ ଚାହିଁବି ନା, ଆଉ କ'ଣ ଚାହିଁବି? ନ୍ୟାୟ ହିଁ ଦରକାର ନା। କାହିଁକିନା ଇଏ ଯେଉଁ ଟାଇପ୍ର ମୋତେ ମିସବିହେଭ୍ କଲା, ଯେଉଁ କଥା ଯେଉଁ ଭଳିଆ ଭାଷା ମୋତେ କହିକି ସେ ଗାଁ ଭିତରେ ସମସ୍ତଙ୍କ ଆଗରେ ମୋତେ ଗୋଟେ ଖରାପ ଲାଙ୍ଗୁଏଜ୍ରେ ସୋଦାସୋଦି କରୁଛି, କ୍ୟାରେକ୍ଟର ଉପରେ ଆଙ୍ଗୁଳି ପୁରଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ କରେଇଦେଲା ମୋର। ମୁଁ ସେଠୁ ଆସିକି ଆଉ ଜଣଙ୍କ ଘରେ ଘର ଭଡ଼ା ନେଇଛି, ସେଠି ଆସିକି ପାଲା ଲଗେଇଲା। ସେଠି ବି ଆସି ମୋତେ ଫୋନ୍ ମାରିକି ପଇସା ମାଗୁଛି, 10,000 ଟଙ୍କା ଦେ, ତୋ ଛୁଆମାନେ ଏଇଆ କରିଦେଇଛନ୍ତି, ଘର ଖଣ୍ଡିଆ କରିଦେଇଛନ୍ତି, ଏଇଆ ସେଇଆ ଏଗୁଡ଼ା।
କ'ଣ ପାଇଁ ଆପଣଙ୍କୁ ପଇସା ମାଗୁଛନ୍ତି?
ମୋତେ ପଇସା ମାଗୁଛନ୍ତି ଯେ ଛୋଟ ଛୁଆ ରହିଥିଲ ଆଉ ଟିକେ ରଙ୍ଗ ଛାଡ଼ି ଯାଇଛି, ସେଥିପାଇଁ ତୁ 10,000 ଟଙ୍କା ମୋତେ ଦେ। ଛୋଟ ଛୁଆ କ'ଣ ଟିକେ ଗାରେଇ ଫାରେଇ ଦେଇଛନ୍ତି, ତା ପାଇଁ ପଇସା ମାଗୁଛି ମୋତେ। ହଁ, ବହୁତ ଲୋକଙ୍କୁ ସେ ହଇରାଣ କଲାଣି। ଏମିତିକି ମୋତେ ତ ଯେତିକି କରିଛି, ମୁଁ ମୋ ନିଜ କଥା କହୁଛି, ମୋତେ ବହୁତ ମାନେ ଏତେ କଷ୍ଟ ମୋତେ, ମୁଁ 8 ମାସ ରହିଛି, 8 ମାସ ଭିତରେ ମୋତେ ଏତେ କଷ୍ଟ ଦେଇଛି ଯେଉଁଟାକି ମୁଁ ହିଁ ଜାଣିଛି। ସେ ରେଲୱେରେ କ'ଣ ଗୋଟେ କାମ କରୁଛନ୍ତି, ଚାକିରି କରୁଛନ୍ତି କହୁଛନ୍ତି, ସେ କେଉଁଠି କ'ଣ କରୁଛି ସେ ଜାଣିଥିବେ।